ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 54 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି 15ରୁ 40 ବର୍ଷ ଭିତରେ ଅଧିକ ଆକ୍ରାନ୍ତ। ଏହି ବୟସ ବର୍ଗରେ ସଂକ୍ରମିତଙ୍କ ସଂଖ୍ୟା 28, ଅର୍ଥାତ୍ 52% ଆକ୍ରାନ୍ତଙ୍କ ବୟସ 15ରୁ 40 ବର୍ଷ ଭିତରେ। ସେହିପରି 40ରୁ 60 ବର୍ଷ ଭିତରେ 24% ଆକ୍ରାନ୍ତ ଅଛନ୍ତି। ଏମାନଙ୍କ ସଂଖ୍ୟା 13। 0ରୁ 14 ବର୍ଷ ଭିତରେ 15% ରହିଛନ୍ତି, ଅର୍ଥାତ୍ ଏହି ବର୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା 8। ତେବେ ଆଶ୍ୱସ୍ତିକର କଥା ହେଉଛି, ଆକ୍ରାନ୍ତଙ୍କ ଭିତରେ 9% ଲୋକଙ୍କ ବୟସ 60 ବର୍ଷରୁ ଅଧିକ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଓଡ଼ିଶାରେ 65% ପୁରୁଷ କରୋନା ଆକ୍ରାନ୍ତ। 54 ଜଣଙ୍କ ଭିତରୁ ପୁରୁଷ ଆକ୍ରାନ୍ତଙ୍କ ସଂଖ୍ୟା 35। 35% ମହିଳା ଭୂତାଣୁ ସଂକ୍ରମିତ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 19 ଜଣ ମହିଳା ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ଓଡ଼ିଶାରେ 41ଟି ଆକ୍ଟିଭ କେସ୍ ରହିଛି। ସେମାନେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଏମାନଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି କେବଳ 33 ଜଣ। Bureau report, Kalinga TV.